ସତ୍ୟ, ଶାନ୍ତି, ଦୟା ସେ ଯାହା ହେଲା ନାହିଁ। ମହାରାଜ କଂସ ମତେ କହିଛନ୍ତି ସ୍ମରଣ। ଯାଇ ପଚାରି ବୁଝେ କି ନିମନ୍ତେ କରିଛନ୍ତି ସ୍ମରଣ ଏ ଅଧମ ସଫଳା ସୁତକୁ। ଅଦ୍ୱିତୀୟ ଯୋଦ୍ଧା, ରାଜାଧିରାଜ, ମଥୁରାଧୀଶ ମହାରାଜ କଂସଙ୍କର ଜୟ ହେଉ।
ଜୟ ହୋ।
ହେ ମହାରାଜ, ଦୀର୍ଘ ଏତେ ବର୍ଷ ପରେ ଏ ଅଧମ ସଫଳା ସୁତକୁ ଏ ରାଜଦରବାରକୁ ସ୍ମରଣ କଲେ କାହିଁକି?
ଅକ୍ରୁର।
ମହାରାଜ।
ଯେତେବେଳେ ନିର୍ବାସନ ଦଣ୍ଡରେ କରିଲି ଦଣ୍ଡିତ, କହି ଯାଇଥିଲ, କଣ କହିଥିଲ ଜାଣ?
ମହାରାଜ, କଣ ମହାରାଜ?
କଂସ, ନିଜ ପିତା ଉଗ୍ରସେନକୁ ଗାଦିଚ୍ୟୁତ କଲୁ ତୁହି ଏବଂ କୋତୁଆଳ ପଦରେ କରିଲୁ ବରଣ।
ମହାରାଜ,
ପିତୃତୁଲ୍ୟ ଅକ୍ରୁରକୁ ନିର୍ବାସନ ଦଣ୍ଡରେ କରିଲୁ ଦଣ୍ଡିତ। ହେଲେ ମନେ ରଖ କଂସ, ଆଜି ଠାରୁ ଘୋର ବିପତ୍ତି ମାଡ଼ି ଆସିବ ଏ ମଥୁରା ରାଜ୍ୟକୁ। ଧର୍ମ ଏବଂ ଅଧର୍ମ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦିନ ଆସିବ, ଏ ଅକ୍ରୁରକୁ ନିଶ୍ଚୟ କରିବୁ ସ୍ମରଣ। ଆଜି ସେ ଦିନ ଆସିଛି, ବିପତ୍ତି ପଡ଼ିଅଛି ତ୍ରିଭୁବନ ବିଜୟୀ ବୀର କଂସାସୁରୀ। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ମରଣ କଲି ଅକ୍ରୁରକୁ ମୁହିଁ।
ହେଲେ ଏ ଅକ୍ରୁର କି କାର୍ଯ୍ୟ ଅବା ଏ ମଥୁରାରେ?
କଂସାସୁର କରିବ ଧନୁଯାତ୍ରା।
ଧନୁଯାତ୍ରା?
ଧନୁଯାତ୍ରା ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ କରିବି ଏଇ ଧନୁଯାତ୍ରା।
ଏ ତ ଅତି ଆନନ୍ଦର କଥା ମହାରାଜ।
ଚିଟାଉ ପ୍ରେରଣ କରିବି ନନ୍ଦରାଜ ବସେ। ଏଇ ଚିଟାଉକୁ ନେଇ ଯିବ ତୁମେ ମଥୁରାରୁ ଗୋପ।
ଏ କଣ କହୁଛନ୍ତି ମହାରାଜ?
କଳେ ବଳେ କୌଶଳେ ଧନୁଯାତ୍ରା ଦେଖିବା ପାଇଁ ସଙ୍ଗତରେ ନେଇ ଆସିବ ମୋରି ଭଣଜା ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା।
ମହାରାଜ, ଏ କଣ କହୁଛନ୍ତି ମହାରାଜ? ଏ ଅଧମ ସଫଳା ସୁତ ପୁଣି ଯିବ ସେହି ଗୋପନଗରୀ?
ଅକ୍ରୁର।
କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ। ଧନ୍ୟ ଧନ୍ୟ ସଫଳା ସୁତ, ଏଇ ପାପ ନେତ୍ରେ ଦର୍ଶନ କରିବୁ ତୁଇ କୃଷ୍ଣ ବଳରାମ। ଅଧମ ସଫଳା ସୁତ ଯିବ ସେଇ ଗୋପନଗରୀ ଚିଟା। ଧନ୍ୟରେ ସଫଳା ସୁତ, ଏଇ ପାପ ନେତ୍ରେ ଦର୍ଶନ କରିବୁ କୃଷ୍ଣ ବଳରାମ। ଯୁଗ ଯୁଗ ଧରି ମୁନି ଋଷିମାନେ କରି।
ଯିବି, ଯିବି ମହାରାଜ।
ଯିବି, ନିଶ୍ଚୟ ଯିବି ମହାରାଜ।
ଚିଟାଉକୁ ନେଇ ଯିବି ମୁହିଁ ମଥୁରାରୁ ଗୋପ।
ଚିଟାଉକୁ ଘେନି ଯିବି ମୁହିଁ ମଥୁରାରୁ ଗୋପ।
କୌଶଳେ, କଳେ ବଳେ କୌଶଳେ।
କଳେ ବଳେ କୌଶଳେ।
ତମରି ଭଣଜା ଦ୍ୱୟ।
ତୁମରି ଭଣଜା ଦ୍ୱୟ କୃଷ୍ଣ ବଳରାମଙ୍କୁ ନିଶ୍ଚୟ ରଥରେ ବସାଇ ଆଣିବି ଗୋପରୁ ମଥୁରା।
ନିଶ୍ଚୟ ଆଣିବି। ରଥ କେଉଁ ଗାଁର?
ଦ୍ୱୟ କୃଷ୍ଣ ବଳରାମଙ୍କୁ ଘେନି ଆସିବି ମୁଁ ଗୋପରୁ ମଥୁରା।
ହେଲେ ଅକ୍ରୁର।
ହେଲେ କଣ ମହାରାଜ?
କୃଷ୍ଣ ବଳରାମଙ୍କୁ ଆଣିବାକୁ ପାଇଁ ହେଲେ ଯେତେ ସୈନ୍ୟ ହୁଏ ଆବଶ୍ୟକ, ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ ସାମନ୍ତ ସହିତରେ ଯାଅ ତୁମେ ମଥୁରାରୁ ଗୋପ।
ଆରେ ନା ମହାରାଜ, ଆରୋହୀ ପଦାତିକ ସୈନ୍ୟ ଯେ ସାମନ୍ତ ଏସବୁର।
ତେଣୁ ମହାମନ୍ତ୍ରୀ, ଧନୁଯାତ୍ରା ବଳରେ ଡାକି ଆଣୁଛି ମୋରି ଭଣଜା ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା। ମହାମନ୍ତ୍ରୀ।